ପ୍ରତିଶୋଧ ପରାୟଣ ହୋଇ ତାନ୍ତ୍ରିକକୁ ହତ୍ୟା କଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବନ୍ଧଗାଁ ଗ୍ରାମରେ। ଯୁବକଙ୍କର ଆକ୍ରମଣ ପରେ ଘଟଣାସ୍ଥଳରେ ହିଁ ତାନ୍ତ୍ରିକଙ୍କର ମୃତ୍ୟୁ ହୋଇଯାଇଛି। ତାନ୍ତ୍ରିକଙ୍କୁ ହାଣିବା ପରେ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଯୁବକ। ତାନ୍ତ୍ରିକଙ୍କର ପ୍ରକୃତ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ହତ୍ୟା କରିଥିବା ଯୁବକ ଜଣକ ସେହି ଗାଁର ଶାନ୍ତନୁ ବେହେରା ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ଗତ କିଛିଦିନ ତଳେ ଶାନ୍ତନୁ ଏବଂ ତାଙ୍କର ପତ୍ନୀଙ୍କର ଦେହ ଅସୁସ୍ଥ ହୋଇଥିଲା। ତେବେ ତାଙ୍କୁ କେହି ଗୁଣି ଗାରେଡ଼ି କରିଥିବା ଏହି ତାନ୍ତ୍ରିକ ଜଣକ ଶାନ୍ତନୁଙ୍କୁ କହିଥିଲେ। ପରେ ଏହାର ପ୍ରତିକାର କରି ତାଙ୍କ ସ୍ତ୍ରୀଙ୍କୁ ଭଲ କରିଦେବାକୁ କହି ତାନ୍ତ୍ରିକ ଜଣକ ଶାନ୍ତନୁଙ୍କଠାରୁ କିଛି ଟଙ୍କା ନେଇଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇନଥିଲା। ଏହାକୁ ନେଇ ତାନ୍ତ୍ରିକ ଓ ଶାନ୍ତନୁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଆଜି ତାନ୍ତ୍ରିକ ଜଣକ ଗାଁକୁ ଆସିଥିବା ବେଳେ ଶାନ୍ତନୁଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏହାପରେ ଏକ ଧାରୁଆ ଅସ୍ତ୍ରରେ ଶାନ୍ତନୁ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲା। ଏ ସମ୍ପର୍କରେ ଯାଜପୁର ପ୍ରତିନିଧି ଆମ ସହିତ ଜ୍ୟୋତିସ୍ମିତା ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିସ୍ମିତା, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଭଳି ଭାବରେ ଉନ୍ମତ୍ତ କାଣ୍ଡ ଘଟୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ବୋଲି ନେଇପାରିବା। ତାନ୍ତ୍ରିକକୁ ହତ୍ୟା କରିଛନ୍ତି ଯୁବକ, ପୁରା ଘଟଣା କ'ଣ, ପୋଲିସ ପହଞ୍ଚିଛି କି ନାହିଁ, ତଦନ୍ତ କିଭଳି ଦେଖୁଛନ୍ତି?
ନିହାତି ଭାବେ ମୋନିକା, ଦେଖନ୍ତୁ, ଏଇ ଘଟଣା ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ଅଞ୍ଚଳରେ ଘଟିଯାଇଛି। ତାହା ନିଶ୍ଚିତ ଭାବେ ଆମେ କହିପାରିବା ଅନ୍ଧଗଳିରେ ଏବେ ବି ଅନ୍ଧବିଶ୍ୱାସ ମଣିଷ ମନରେ ବଞ୍ଚିକି ରହିଛି, ଯାହା ଏଇ ଘଟଣା ଆଜି ପ୍ରମାଣ କରୁଛି। ଏଇ ଯୋଉ ବନ୍ଧଗାଁ ଅଞ୍ଚଳରେ ଆଜି ଏଇ ଯୋଉ ଘଟଣା, ଅଭାବନୀୟ ଘଟଣାଟି ଘଟିଛି, ଯୋଉ ତାନ୍ତ୍ରିକ ଜଣକ ରହିଛନ୍ତି ସେ ଶାନ୍ତନୁ ବେହେରା ଯିଏ ରହି ମତାନ୍ତର ଘଟିଥିଲା, ତାଙ୍କର ଦେହ କିଛି ଖରାପ ଥିଲା, ଏମିତି କିଛି ପାରିବାରିକ ସମସ୍ୟା ଅନେକ କିଛି ରହିଥିଲା, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ଠିକ କରିଦେବାକୁ କହିକି ବାରମ୍ବାର ତାନ୍ତ୍ରିକ ଜଣକ ଶାନ୍ତନୁଙ୍କ ପାଖରୁ ଅନେକ ଥର ଟଙ୍କା ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ କୌଣସି ସମସ୍ୟାର ସମାଧାନ ହୋଇନି, ଯୋଉଥିପାଇଁ ସେଇ ଯୋଉ ଶାନ୍ତନୁ ରହିଛନ୍ତି, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ରାଗିକି ତାଙ୍କ ବାପ ଘରକୁ ପଳେଇଛନ୍ତି। ଏଭଳି ଅନେକ ପାରିବାରିକ ସମସ୍ୟା ଯାହାକୁ ତାନ୍ତ୍ରିକ ସମାଧାନ କରିଦେବା ନେଇ ବାରମ୍ବାର ଟଙ୍କା ନେଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ ତାକୁ ଠିକ କରିପାରିନଥିଲେ। ଯୋଉ କି ବିଶ୍ୱାସ ରଖିଥିଲେ ଶାନ୍ତନୁ ତାଙ୍କ ଉପରେ, ମାତ୍ର ତାଙ୍କ ଯୋଉ ବିଶ୍ୱାସ ଭାଙ୍ଗିବା ପରେ ସେ ଯୋଉ ତାନ୍ତ୍ରିକ ରହିଛନ୍ତି ତାଙ୍କ ଉପରେ ଆକ୍ରୋଶ ଆସିଥିଲା। ଆଜି ଯେତେବେଳେ ତାନ୍ତ୍ରିକ ପୁନର୍ବାର ସେଇ ଗାଁକୁ ଯାଇଛନ୍ତି, ଶାନ୍ତନୁ ତାଙ୍କୁ ଦେଖିଛନ୍ତି, ତାଙ୍କର ପୁନର୍ବାର ସେଇ କଥାକୁ ନେଇକି ଯୁକ୍ତିତର୍କ ହୋଇଛି, ତିକ୍ତତା ବଢିଛି। ତାପରେ ଏକ ମାରଣାସ୍ତ୍ରରେ
ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ଟିକେ ସଂକ୍ଷେପରେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ମୋନିକା, ପୋଲିସ ଘଟଣା ସମ୍ପର୍କରେ ସେତେବେଳେ ଜାଣିଲା ଯେତେବେଳେ ଶାନ୍ତନୁ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କଲା। ତାପରେ ପୋଲିସ ଉକ୍ତ ସ୍ଥାନକୁ ଆସିଲା, ଘଟଣାର ତଦନ୍ତ ଏବେ ଚାଲିଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି
ତଦନ୍ତ ବର୍ତ୍ତମାନ ଜାରି ରହିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଭଳି ଗୋଟେ ଘଟଣା ଘଟିଯାଇଛି ତାର ଚିତ୍ର ସାମ୍ନାକୁ ଆସିଛି।